ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବିଲକୁ ଯାଇଥିଲି, ହଳ ହେଉଥିଲା ସେଠି, ହଳ କେଉଁଟା ହେବ କ'ଣ କହିଦେଇ ପଳେଇଲି। ତ ଆସୁ ଆସୁ ମୁଁ ଗୋଟେ ଜିନିଷ ଦେଖିଲି, ଯେଉଁଟାକି ଆମ ଅଞ୍ଚଳରେ ନା କି ବରାବର ପୁରା ଦେଖିବାକୁ ମିଳେ, କହିତେ ମାନେ ଲୁପ୍ତ ହୋଇଗଲାଣି ସେ ଜିନିଷ। ତ ମୁଁ ବର୍ତ୍ତମାନ ଏବେ ଦେଖିବାକୁ ପାଇଲି। ଛୁଆବେଳେ ସେ ଜିନିଷକୁ ଆପଣ ବହୁତ ବାର ଖେଳିଥିବେ, ତା ସହିତ ବହୁତ ବାର ଦେଖିଥିବେ। ତ ଚାଲ, ମୁଁ ଆପଣଙ୍କୁ ସେ ଜିନିଷଟା ଦେଖେଇ ଦେଉଛି। ସେ ଜିନିଷର ଦେଖେଇବି, ତ ଆପଣମାନେ ସେ ଜିନିଷକୁ ଦେଖିକି କହିବେ ସେ ଜିନିଷର ନାଁ କ'ଣ, ତ ତାକୁ କ'ଣ କୁହାଯାଏ। ତ ଦେଖ,
ମାନେ ଆପଣଙ୍କ ଭିତରେ କିଏ ଏଇ ପତ୍ରକୁ ସବୁ ଚିହ୍ନି ପାରୁଛି? ତ ଏଇ ପତ୍ରର ନାଁ କ'ଣ? ଏ ପତ୍ରର ଏମିତି ଗୋଟେ ଖାସ୍ ବାତ ଅଛି ଯେ ଆକୁ ଯିଏ ଛୁଇଁଦେବ, ସେ ପୁରା ଲାଜେଇଯିବ, ଲାଜ କୋଳି ଭଳିଆ ଲାଜେଇଯିବ। ତ ବର୍ତ୍ତମାନ ଆପଣମାନେ ଦାୟିତ୍ୱ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ଏ ଗଛର, ମାନେ ଗଛର ଘାସର ନାଁ କ'ଣ। ତ ଦେଖିପାରୁଥିବେ, ପୁରା ଛୁଇଁ ଦେଲାକୁ ସେ ପୁରା ମଉଳି ଯାଉଛି, ଲାଜ କରିଯାଉଛି। ତ ଆପଣମାନେ ହିଁ କୁହନ୍ତୁ କମେଣ୍ଟରେ ଏ ଗଛର ନାଁ କ'ଣ। ତ ଏଇ ପୁରା ଏତିକ ପରିମାଣରେ ହେଇଛି, ପୁରା ଦେଖିପାରୁଥିବେ କେତିକ ପରିମାଣରେ ହେଇଛି ଗଛଟା।